ଆଜି ମୁଁ ଉପସ୍ଥିତ ଅଛି ପୁରୀ ଜିଲ୍ଲା ଚନ୍ଦନପୁର ପଞ୍ଚାୟତର ମାର୍କେଟରେ, ଯେଉଁଠି ଆପଣମାନେ ଦେଖିପାରିବେ ଆଜି ଦିନ 12:30 ସମୟରେ ବର୍ଷା ହେଇଥିଲା, କିନ୍ତୁ ଏବେ ସମୟ ହେଲାଣି 4:25। 4:25 ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ ପାଣି ମଧ୍ୟ ଲଗାତାର ଭାବେ ରହିଛି। ଏଇ ଯେଉଁ ରାସ୍ତା ରହିଛି ଏଇଟା ମୁଖ୍ୟ ରାସ୍ତା, କମ୍ୟୁନିଟି ହେଲ୍ଥ ସେଣ୍ଟର ରହିଛି ଏବଂ ଗୋଟେ ପାଖରେ ମଧ୍ୟ ଥାନା ରହିଛି। ଏଇଠୁ 100 ମିଟର ପାଖରେ ଥାନାଟି। ଯେଉଁ ପଥିକ ରହୁଛନ୍ତି ଆପଣମାନେ ଦେଖିପାରିବେ ବହୁତ ଗୁଡ଼ିଏ ଚଲା, ଯେଉଁମାନେ ଚାଲିକି ଯାଉଛନ୍ତି, ଯେଉଁମାନେ ଗାଡ଼ି ବି ଆଣୁଛନ୍ତି, ସେମାନଙ୍କର ଗାଡ଼ି ମଧ୍ୟ ଚୋକ୍ ରହୁଛି, ସେମାନେ ମଧ୍ୟ ଗାଡ଼ିରେ ପାଣି ପଶି ଯାଉଛି। ତେଣୁ ମୁଖ୍ୟ ରାସ୍ତାରେ ଯେଉଁ ପାଣିର ସମସ୍ୟା ଦୀର୍ଘ 15 ବର୍ଷର ରହିଲାଣି। ତେଣୁ ସ୍ଥାନୀୟ ପ୍ରଶାସନ କୁହନ୍ତୁ କି ଯେଉଁମାନେ ନେତା ମନ୍ତ୍ରୀ ମଧ୍ୟ ରହୁଛନ୍ତି, ସେମାନଙ୍କର ନଜରକୁ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଆସୁନାହିଁ? ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦା, ଯେଉଁଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ବର୍ଷା ହେଲେ ଦିନ ତମାମ ପାଣି ରୁହେ।
ମାର୍କେଟର ସମସ୍ୟା ମିନିମମ୍ 15 ବର୍ଷ ପରେ 20 ବର୍ଷ ଖଣ୍ଡ ହେବ। ଯେତେବେଳେ ରୋଡ଼ କାମ ହେଲା, ତା ପରେ ପରେ ଏ ଅବସ୍ଥା ହେଇଛି। ନିଷ୍କାସନ ନ ହେବାର ଆଜ୍ଞା କାରଣ କିଛି କୌଣସି ରାସ୍ତା ନାହିଁ ପାଣି ନିଷ୍କାସନ ହେବା ପାଇଁ। କିନ୍ତୁ ପ୍ରଶାସନ ଏଥିପାଇଁ କିଛି ସୁବିଧା କରୁନାହାନ୍ତି କି କୌଣସି ବିଧାୟକ ବି କିଛି କୌଣସି ସୁବିଧା କରୁନାହାନ୍ତି କି ଆମର ଏରିଆ ଅଞ୍ଚଳର। ଆମର ଏଇଟା ଆଜ୍ଞା ଦୁଇଟା ପଞ୍ଚାୟତରେ ଅଛି ମାର୍କେଟଟା। 5-10 ହଜାର ଟଙ୍କା ନିର୍ଭର କରୁଛନ୍ତି ଲୋକ। ଏଇଟା ହେଉଛି ମୁଖ୍ୟ ରାସ୍ତା ମାର୍କେଟର। ଏ ସରକାରୀ ପ୍ରଶାସନ ମାନେ ଥାନା ଅଛି, ହସ୍ପିଟାଲ ଅଛି, ତ ସେ ସବୁ କିଛି ଅଛି, କଲେଜ ସ୍କୁଲ ଅଛି, କଲେଜ ଅଛି, ସବୁ ସୁବିଧା ଅଛି ଆଜ୍ଞା। ଯିବାକୁ ରାସ୍ତା ବିନା ସମସ୍ତେ ହଇରାଣ ହେଉଛନ୍ତି ଆଜ୍ଞା। ସାଇକେଲ ନେଇକି ଯାଇପାରନ୍ତି, ଗାଡ଼ି ନେଇ ଯାଇପାରନ୍ତି, କୌଣସି ବହୁତ ଅସୁବିଧା ହେଉଛି। ବହୁତ ଥର ଏମ୍ଏଲ୍ଏଙ୍କ ପାଖକୁ ଯାଇଛନ୍ତି ଆଜ୍ଞା, କିଛି ଶୁଣିନାହାନ୍ତି ବିଧାୟକମାନେ। ଡ୍ରେନ୍ ଆଜ୍ଞା ଚୋକ୍ ହେଇଯାଇଛି, ରାସ୍ତା ଡ୍ରେନ୍ ବନ୍ଦ ହେଇଛି, ପାଣି ନିଷ୍କାସନ ହେବାର ସୁବିଧା ନାହିଁ କିଛି।
ପ୍ରତିବେଳେ ତ ଏମିତି କହି କହିକିରି ବି ରହିଲାଣୁ ଆମେ ଆଜ୍ଞା। ଏଇ ବଜାର ଲୋକ ସବୁ କହି କହିକିରି ବହୁତ ଥର ଏମିତି ହେଇଛି। କମ୍ପ୍ଲେନ୍ ଆଇବାଲାକୁ ଦିଆଯାଇଥିଲା, କଲେକ୍ଟରଙ୍କୁ ଦିଆଯାଇଥିଲା ବି, ଆସିକିରି ଦେଖିଥିଲେ ଆମର ଇଏ ତହସିଲଦାର ହେରିକେ। ବହୁତ ଥର ଏମିତି ଆସିକିରି ଖାଲି ଦେଖିକିରି ଯାଉଛନ୍ତି, ମାପଚୁପ କରୁଛନ୍ତି, ଏଇଠୁ ହେବ ସେଠୁ ହେବ କହୁଛନ୍ତି।
ଏ ବର୍ଷା କେତେବେଳେ ହେଇଥିଲା? ଏ ପାଣି କେବେଠୁ କେତେ କେତେ ସମୟ ହେଲାଣି ରହିଲାଣି?
ଇଏ ପ୍ରାୟ 12ଟାରୁ ଆସି 4ଟା ହେଇଗଲା ଆଉ।
କେତେ ସମୟ ଯାଏଁ ରହିବ ବୋଲି ଅନୁମାନ କରୁଛନ୍ତି?
ଇଏ ଏମିତି ସକାଳେ ଯାଇ ଦରକାର ପଡ଼ିଲେ ରହିବ। ଡ୍ରେନ୍ ହେଇଥିଲା ଯେ ଡ୍ରେନ୍ର କିଛି କାମ ଦେଲାନି ଆଜ୍ଞା। ଏ ଯେଉଁ ଡ୍ରେନ୍ ହେଇଥିଲା କିଛି କାମ ଦେଲାନି। ଏଠି ପ୍ରାୟ ପରା କହିଲି ହାରାହାରି 10-40 ହଜାର ଲୋକ ନିର୍ଭର କରୁଛନ୍ତି ବଜାରକୁ।
ପାଣି ଜାମ୍ ହେବାରୁ ମୋ ଗାଡ଼ି ବନ୍ଦ ହେଇଗଲା ଅଧାବାଟୁ। ମୁଁ ପେଲି ପେଲି ଗାଡ଼ି ଆଣି ଏଠି ଠିଆ କରିଛି। ଏଇଠୁ 7 କିଲୋମିଟର ଯିବାକୁ ପଡ଼ିବ। ଏ ପରିବା ଆଣିବା ପାଇଁ ଯାଇଥିଲି, ମୁଁ ପରିବା ବେପାର କରିଛି। ଷ୍ଟାର୍ଟ ତ ଏପର୍ଯ୍ୟନ୍ତ କାହିଁ ହେବାକୁ ନାହିଁ। ଷ୍ଟାର୍ଟ ହେଲେ ତ ମୁଁ ଯିବି ଫେଣେ। ଟିକେ ଶୀଘ୍ର ଭଲ ହେବା ଥିବାରେ ପାଣି ଜାମ୍ ନ ହେବା ଦରକାର।
ମାର୍କେଟ ଆସିଥିଲି, ସେ ଖାଲା କୋଉଠି ଡିପୋ ଲୁଗା ଟେକିକିରି ଆଇଲି, ଖାଲ ଡିପୋରେ ବସିଗଲି, ଏମିତିକିରି ଆଉଛି। କ'ଣ କରିବି ଆଉ? କହୁଛି 3-4 କିଲୋମିଟର ଯିବି। ପାଣି ଖାଲି ହେବା ଦରକାର ଆଉ।
ଆମ ମାର୍କେଟରେ ପାଣି ସମସ୍ୟା ବ୍ଲକ ଆସିଥିଲୁ। ଗାଡ଼ି ମଟର ଯାତାୟାତ ହେଇପାରୁନି। ବର୍ଷା ହେଲେ, ଅଳ୍ପ ଟିକେ ବର୍ଷା ହେଲେ ପାଣି ହେଇଯାଉଛି। ସେଇଥିପାଇଁକି ଆଜି ଆସିଛୁ ବ୍ଲକକୁ ଜଣେଇଲେ ସେ ବ୍ଲକ ଯଦି ବ୍ଲକ ମାଧ୍ୟମରେ ଆଜ୍ଞା ଯଦି ସେ ରାସ୍ତାଟା ହେଇଯାନ୍ତା, କିଛି ଲୋକ ଉପକୃତ ହୁଅନ୍ତେ, ଲୋକ ଯାତାୟାତ ପାଇଁ ସୁବିଧା ଟିକେ ହୁଅନ୍ତା। ଦୋକାନୀମାନେ ସବୁ ଡ୍ରେନ୍ ଭିତରେ ମାଟି ଫାଟି ସବୁ ପଚା ପରିବା ସଉଦା ସବୁ ପୁରେଇକି ଡ୍ରେନ୍ ଜାମ୍ କରିଦେଇଛନ୍ତି, ଯାହାଫଳରେ କି ପାଣି ଆଉ ନଈକି ଯାଇପାରୁନି କୁଆଡ଼େ।
ଚନ୍ଦନପୁର ମାର୍କେଟ ସମସ୍ୟାର ସମାଧାନ ପାଇଁ ବିଡିଓଙ୍କ ଚାର୍ଜରେ ଥିବା ଆଡିସନାଲ ବିଡିଓଙ୍କୁ ଅବଗତ କରାଇବା ପରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ, କିନ୍ତୁ 7 ଦିନ ଭିତରେ ତଦନ୍ତ କରି କାମ ଆରମ୍ଭ କରିବାକୁ ମତ ପ୍ରକାଶ କରିଥିଲେ। ଅଞ୍ଚଳର ଖବର ଜାଣିବା ପାଇଁ ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ଅନର୍ରୁ ମୁଁ ସୁମିତ୍ରା।